ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ବ୍ରହ୍ମାଣ୍ଡ ଭିତରେ ଜଣା ନାହିଁ କେତେ ରହସ୍ୟ ଲୁଚି ରହିଛି। ଏହି ରହସ୍ୟ ବିଷୟରେ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ବୁଝିପାରିନାହାନ୍ତି। ଅନେକ ସମୟରେ ଏହାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସେ। ତେବେ ଅନେକ ଗବେଷଣା ପରେ ବି ବ୍ରହ୍ମାଣ୍ଡରେ ଥିବା ଅନେକ ରହସ୍ୟର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା ଜାରି ରହିଛି। ତେବେ ଏମିତି କିଛି ତଥ୍ୟ ସହିତ ଆସନ୍ତୁ ଦେଖିବା ଏହି ରିପୋର୍ଟ। ମହାକାଶ ସବୁବେଳେ ସମସ୍ତଙ୍କ ପାଇଁ ଜିଜ୍ଞାସାର କେନ୍ଦ୍ର ହୋଇ ରହିଛି। ବ୍ରହ୍ମାଣ୍ଡ ହେଉଛି ଅନନ୍ତ ଏବଂ ଅସୀମିତ, ଯେଉଁଠି ଅସଂଖ୍ୟ ରହସ୍ୟ ଲୁଚି ରହିଛି। ବିଜ୍ଞାନ ଯେତେ ଯେତେ ଆଗକୁ ବଢୁଛି, ସେତେ ସେତେ ବ୍ରହ୍ମାଣ୍ଡ ରହସ୍ୟ ଉପରୁ ପରଦା ଉଠି ଚାଲିଛି। ହେଲେ ଏବେ ମଧ୍ୟ ଅନେକ ରହସ୍ୟ ରହିଛି, ଯାହା ଉପରୁ ପରଦା ଉଠିବା ବାକି ଅଛି। ବୈଜ୍ଞାନିକମାନେ ମାନନ୍ତି, ମହାକାଶରେ ଲକ୍ଷ ଲକ୍ଷ ଗାଲାକ୍ସି ମହଜୁଦ ରହିଛି। ଏଥିରେ ସୂର୍ଯ୍ୟ, ତାରା, ଚନ୍ଦ୍ରମା, ପୃଥିବୀ, ଗ୍ରହ, ଉପଗ୍ରହ, ଉଲ୍କା ଏବଂ ବ୍ଲାକ୍ ହୋଲ୍ ରହିଛି। ବୈଜ୍ଞାନିକମାନେ ଗାଲାକ୍ସିରେ ଅସଂଖ୍ୟ ତାରାମଣ୍ଡଳର ସନ୍ଧାନ ପାଇଛନ୍ତି। ଆମେ ଯେଉଁ ପୃଥିବୀରେ ରହୁଛୁ, ତାର ନାମ ହେଲା ମିଲ୍କୱେ। ଏହି ଗାଲାକ୍ସିରେ ପୃଥିବୀ ଭଳି ଗ୍ରହ ଉପରେ ଜୀବନ ହୋଇପାରେ। ଏଠାରେ ରହୁଥିବା ମନୁଷ୍ୟ ଏହି ଧରିତ୍ରୀରେ ରହୁଥିବା ମନୁଷ୍ୟଠାରୁ ବୁଦ୍ଧିମାନ। ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ 800ରୁ ଅଧିକ ଗାଲାକ୍ସି ଖୋଜି ବାହାର କରିଛନ୍ତି। ସେମାନଙ୍କର କହିବା କଥା ହେଉଛି, ମହାକାଶରେ ଆହୁରି 19 ଅରବ ଗାଲାକ୍ସି ରହିଥାଇପାରେ। ବ୍ଲାକ୍ ହୋଲ୍ ହେଉଛି ସେହି ଜାଗା, ଯେଉଁଠି ଭୌତିକର କୌଣସି ନିୟମ କାମ କରେ ନାହିଁ। ବ୍ରହ୍ମାଣ୍ଡର ଏହା ଏମିତି ଏକ ଅବଜେକ୍ଟ, ଯେଉଁଠି ମାଧ୍ୟାକର୍ଷଣ ଶକ୍ତି ଏତେ ଅଧିକ ଯେ ଏଥିରୁ ଆଲୋକ ମଧ୍ୟ ବର୍ତ୍ତିପାରେ ନାହିଁ। ବିଜ୍ଞାନ ଯେତେ ଆଗକୁ ବଢୁଛି, ବ୍ଲାକ୍ ହୋଲ୍ର ଅନେକ ରହସ୍ୟ ମଧ୍ୟ ଖୋଲିବାରେ ଲାଗିଛି। ହେଲେ ଆଜି ବି କିଛି ରହସ୍ୟ ରହିଛି। ଧରିତ୍ରୀ ପରି ମଙ୍ଗଳ ଗ୍ରହରେ ମଧ୍ୟ ବଡ଼ ବଡ଼ ସମୁଦ୍ର ଏବଂ ଜଳଧାରା ରହିଥିଲା। କିନ୍ତୁ ବୈଜ୍ଞାନିକ କୁହନ୍ତି ଯେ କୋଟି କୋଟି ବର୍ଷ ପୂର୍ବରୁ ହୋଇଥିବା ମାଧ୍ୟାକର୍ଷଣ ପାଇଁ ଏହାର ମ୍ୟାଗ୍ନେଟିକ୍ ଫିଲ୍ଡ ଦୁର୍ବଳ ହୋଇଯାଇଥିବ। ଏଥିପାଇଁ ମଙ୍ଗଳ ଗ୍ରହରେ ଥିବା ପାଣି ବାଷ୍ପ ହୋଇଯାଇଥିବ କିମ୍ବା ତା ଭିତରେ ଥଣ୍ଡା ହୋଇ ଜମି ଯାଇଥିବ। ଆଉ ଦ୍ୱିତୀୟ କଥା ହେଲା, ଯଦି ମଙ୍ଗଳ ଗ୍ରହରେ କୌଣସି ପ୍ରଜାତି ଥିବ, ତେବେ ଜଳର ଅଭାବ କିମ୍ବା ସୂର୍ଯ୍ୟଙ୍କର ହାନିକାରକ କିରଣ ପାଇଁ ଶେଷ ହୋଇଯାଇଥିବ। ତେବେ ନାସା ଅର୍ବିଟ୍ସରୁ ମଙ୍ଗଳ ଗ୍ରହରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଥିରୁ ଏକ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ କୋଟି କୋଟି ବର୍ଷ ପୂର୍ବରୁ ମଙ୍ଗଳ ଗ୍ରହରେ ବି ପୃଥିବୀ ପରି ଜୀବନ ଥିଲା? ଏବେ ଏହା ଏକ ରହସ୍ୟ। ବ୍ରହ୍ମାଣ୍ଡ ହେଉଛି ବିଶାଳକାୟ ଏବଂ ଏହା ଅନ୍ତହୀନ ବୋଲି ମଧ୍ୟ କୁହାଯାଇପାରେ। ହେଲେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ବ୍ରହ୍ମାଣ୍ଡରେ 150 ବିଲିୟନ୍ସ ଆକାଶଗଙ୍ଗାର ସନ୍ଧାନ କରିପାରିଛନ୍ତି। ରିସର୍ଚ୍ଚ ଅନୁସାରେ ଯେତିକି ଆକାଶଗଙ୍ଗାର ସନ୍ଧାନ ମିଳିଛି, ତାଙ୍କ ସଂଖ୍ୟା 250 ଗୁଣାରୁ ବି ଅଧିକ ହୋଇପାରେ। ଏହି ସଂଖ୍ୟା ଏତେ ଅଧିକ ଯେ ଯଦି ଏହାକୁ ଇଣ୍ଟରନେଟ୍ ବ୍ରାଉଜରରେ ସର୍ଚ୍ଚ କରାଯିବ, ତେବେ ବ୍ରାଉଜରକୁ ମଧ୍ୟ କ୍ରାସ୍ କରିପାରେ। ମହାକାଶର 95% ଅଂଶ ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜିରେ ପ୍ରସ୍ତୁତ, ଯେତେବେଳେ କି ବାକି ଥିବା 5% ଭୌତିକ ପଦାର୍ଥରେ ଗଠିତ, ଯେଉଁଥିରେ ଗ୍ରହ, ନକ୍ଷତ୍ର, ତାରା ସାମିଲ ଅଛନ୍ତି ଆଉ ଯାହାକୁ ଆମେ ଦେଖିପାରୁଛୁ। ତେବେ ଏହାଦ୍ୱାରା ହିଁ ବ୍ରହ୍ମାଣ୍ଡର ଅସ୍ତିତ୍ୱ ସୃଷ୍ଟି ହୋଇଛି ବୋଲି ବୈଜ୍ଞାନିକମାନେ କୁହନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।